ସୋମବାର ପୁରୀର ସବୁଜ ମଣ୍ଡପ ପରିସରରେ ଜଗା ଚାକର ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନରେ ଅନୁଷ୍ଠାନର ଉପସଭାପତି ପ୍ରକାଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ବ୍ରହ୍ମଚାରୀମାନଙ୍କ ଦ୍ୱାରା ବେଦପାଠ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନିତା ମହାରଣା କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ଦେଇଥିଲେ। ପରେ ପରେ କ୍ରିୟାଯୋଗ ଆଶ୍ରମର ସ୍ୱାମୀ ଓମକାରାନନ୍ଦ ଗିରି ଏବଂ ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଛତିଶା ନିଯୋଗର ବରିଷ୍ଠ ସଦସ୍ୟ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ନୀଳମଣି ଗୁରୁ, ବିକାଶ ଚନ୍ଦ୍ର ମହାନ୍ତି, ସମାଜସେବୀ ଜିତେନ୍ଦ୍ର ମହାପାତ୍ର, ଆପଣଙ୍କ ସେବାରେର ସମ୍ପାଦକ ବିରଞ୍ଚି ମିଶ୍ର ପ୍ରମୁଖ ଜଗା ଚାକର ସଂଘର ସାମାଜିକ ମୂଳକ କାର୍ଯ୍ୟଗୁଡ଼ିକ ନିଜ ନିଜ ଅଭିଭାଷଣରେ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଲଳିତ ମୋହନ ସାହୁ, ସାଧାରଣ ସମ୍ପାଦକ ମନୋଜ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିବା ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସେବା, ବୃଦ୍ଧାଶ୍ରମ ସେବା, ଅନାଥ ଆଶ୍ରମ ସେବା, ଯାହାକି ଅବହେଳିତ ହେଇ ଆମ ଓଡ଼ିଶାର ପୁରପଲ୍ଲୀରେ ରହିଛି, ସେଗୁଡ଼ିକୁ ଆମେ ତାଙ୍କର ଯେଉଁ ଅପୂରଣ ହୋଇପାରୁନି ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ। ଏ ହେଉଛି ଆମର ଲକ୍ଷ୍ୟ। ଲାୱାରିସ୍ ଲାସ୍ ମଧ୍ୟ ଆମେ ସେବା ଦେଉଛୁ। ଯେଉଁଠି ଲାସ୍ ଆପଣ ପଡ଼ିଥିବ, ଯଦି ଆପଣଙ୍କର କୌଣସି କେହି ଉଠାଉନାହାନ୍ତି, ଆମ ସଂଘର ପାଖାପାଖି ଆମ ଲୋକ ହେଲେ ଆମେ ତାକୁ ସେବା ଦେଇ ଆମେ ଦାହ କାର୍ଯ୍ୟ ପର୍ଯ୍ୟନ୍ତ, ଶେଷ କାର୍ଯ୍ୟ ମଧ୍ୟ କରୁଛୁ। ଏଭଳିଆ କାର୍ଯ୍ୟ ଆମର ଚାଲୁ ରହିଛି।
ଆଜି ଆମର ଦ୍ୱିତୀୟ ବାର୍ଷିକ ଜଗା ଚାକର ସଂଘର ଦ୍ୱିତୀୟ ବାର୍ଷିକ ଆଜି ଚାଲିଛି, ଯେଉଁଟାକି ଆମ କାର୍ଯ୍ୟକ୍ରମ, ଆମ ଜଗା ଚାକର ସଂଘ ଗୋଟିଏ ଏମିତି ସଂଘ, ଯେଉଁଟାକି ଜଗା ଚକ ସଂସ୍କୃତି ଉପରେ ଆମେ ତାକୁ ବିଚାରକୁ ନେଇକରି ଆମେ ବହୁତ ଜରାଶ୍ରମର କାର୍ଯ୍ୟ କରୁଛୁ। ତାପରେ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ଅନ୍ୟମାନଙ୍କୁ ବାର୍ତ୍ତା ଏହା ଦେବାକୁ ଚାହୁଁଛୁ ଯେ ଜଗା ଚାକର ସଂଘର ମୁଖ୍ୟ ଯେକୌଣସି କାର୍ଯ୍ୟ ଆମେ ଯେଉଁଠି କରୁଛୁ, ସମସ୍ତଙ୍କର ହାତ ଆମ ପାଖରେ ରହୁ। ତାପରେ ଜଗା ଚାକର ସଂଘ ସବୁବେଳ ପାଇଁ ଜରାଶ୍ରମମାନଙ୍କରୁ ଯେଉଁମାନେ ସବୁ ମାନେ ଜଗା ଦର୍ଶନରୁ ନିବୃତ୍ତ ଅଛନ୍ତି, ସେମାନଙ୍କୁ ଆମେ ଜଗା ଦର୍ଶନ କରାଉଛୁ ନେଇକରି। ଜରାଶ୍ରମ ଓଲ୍ଡ ଏଜ୍ ହାଉସ୍ ହଉ କି ଆମେ ଯେଉଁଠି କୌଣସି ଗୋଶାଳାର ମାନେ ବ୍ୟବସ୍ଥା ହେଇକି ଅଛି, ତାକୁ ପୁନରୁଦ୍ଧାର କେମିତି କରାଯିବ, ସେଇ ବିଷୟରେ ଆମେ ନିଶ୍ଚିନ୍ତ ଆମ ସଂଘ ମାଧ୍ୟମରେ ଅନ୍ୟମାନଙ୍କୁ ଏ ଜିନିଷ କହିବାକୁ ଚାହୁଁଛୁ ଯେ ସେମାନଙ୍କ ପାଖରୁ ଆମେ, ମାନେ ଗୋମାତା ପାଖରୁ ଆମେ ଏତେ ଜିନିଷ ପାଉଛୁ ଯେ ତାକୁ କାହିଁକି ଆମେ ଅବହେଳିତ କରିବା? ତେଣୁ ତାକୁ ନେଇକରି ଆମେ ଆମ ସଂଘ ତରଫରୁ ଆମେ ସମସ୍ତେ ସଜାଗ ହେଇକି ସେ ଗୋଶାଳାର ପୁନରୁଦ୍ଧାର କରୁଛୁ। ଏସବୁ ଜିନିଷ ଆମ ସଂଘ ମାଧ୍ୟମରେ, ଆମ ଜଗା ଚାକର ସଂଘ ହିଁ କରିବାର ସକ୍ଷମ ପାଇଛି, କରିପାରୁଛୁ ଆମେ। ଆଉ ସକ୍ରିୟ ଭାବେ ଆମର ବହୁତ ମେମ୍ବର ମାନେ, ଆମର ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ସକ୍ରିୟ ଭାବେ କାର୍ଯ୍ୟ, ଏସବୁ ଜିନିଷ କାର୍ଯ୍ୟ କରୁଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ସବୁ ଭାଇ ଭଉଣୀମାନେ ଅଛନ୍ତି। ତେଣୁ ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁତ ଆନନ୍ଦଦାୟକ ଅଛି। ପୁରା ଆଧ୍ୟାତ୍ମିକ ପରିବେଶରେ ଆମର ସମ୍ପୂର୍ଣ୍ଣ ବାତାବରଣଟି ଚାଲିଛି। ବହୁତ ବହୁତ ବକ୍ତାମାନେ ଆସିକି ବହୁତ ଜିନିଷ ଆମକୁ ଦେଉଛନ୍ତି, ମାନେ ଆଧ୍ୟାତ୍ମିକ ବିଷୟରେ ଆମକୁ ଦେଉଛନ୍ତି, ଯେଉଁଟାକି ଆମେ ସମସ୍ତେ ଆତ୍ମତୃପ୍ତି ଲାଭ କରୁଛୁ। ତେଣୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଏଇଟା ଆମର ପ୍ରତିବର୍ଷ ଏମିତି ଫାଷ୍ଟ ବାର୍ଷିକ ହେଇଥିଲା, ଦ୍ୱିତୀୟ ବାର୍ଷିକ ହେଲା, ଏମିତି ପ୍ରତିବର୍ଷ ଆମେ କରିଚାଲିବୁ। ଉନ୍ନତରୁ ଉନ୍ନତ ବହୁତ କିଛି କାର୍ଯ୍ୟ ଆମେ ହାତକୁ ନେଇକି କରିଚାଲିବୁ ଆଉ ଆଗକୁ ମଧ୍ୟ କରିବୁ।